ଜଣାପଡ଼ୁଛି ଆପଣଙ୍କର ହୃଦୟରେ ମଧ୍ୟ ଭୟ ସୃଷ୍ଟି ହେଲାଣି। ପୁଣି ଗ୍ରାମ ଷ୍ଟେସନ ଭଳିଆ ଅବସ୍ଥା ହେବାକୁ ଦିଅନ୍ତୁ ନାହିଁ ମୋହନ ମାଝୀ। ପରିସ୍ଥିତି ହେଲା ସେଭଳିଆ କରିବା ପାଇଁ ଦିଅନ୍ତୁ ନାହିଁ। ହତ୍ୟାକାରୀମାନଙ୍କୁ ଫାଶୀର ବ୍ୟବସ୍ଥା କରନ୍ତୁ, ଦେବେ ସେତେବେଳେ ତମର ଆଉ ମୁଖ୍ୟମନ୍ତ୍ରୀ ପଦବୀର ମର୍ଯ୍ୟାଦା ରହିବ ନାହିଁ। ସାବଧାନ। ଯେତେବେଳେ ସେମାନେ ରାସ୍ତାକୁ ଓହ୍ଲେଇ ଯିବେ, ସେତେବେଳେ ମୋହନ ମାଝୀଙ୍କୁ ଉତ୍ତର ଦେବା ପାଇଁ ଆଉ ସମୟ ରହିବନି। ତାହା ସମୟ ହିଁ ଉତ୍ତର ଦେବ। ଗୋହତ୍ୟାକାରୀମାନଙ୍କୁ ଓଡ଼ିଶାର ଗଳି କନ୍ଦିରେ ଗାଁ ଗାଁରେ ହତ୍ୟା କରାଯିବ। ବର୍ତ୍ତମାନ ସରସ୍ୱତୀ ଶିଶୁ ମନ୍ଦିରର ଗୁରୁଜୀ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା ଯଥାଶୀଘ୍ର ଏକ ପ୍ରତିକ୍ରିୟା ଦିଅନ୍ତୁ ଯେ ଗୋ ହତ୍ୟାକାରୀ ମାନେ ଆପଣଙ୍କର ଗେହ୍ଲା ପୁଅ ଆଉ ଗୋରକ୍ଷାକାରୀ ମାନେ ଆପଣଙ୍କର ସାବତ ପୁଅ କି? ଯେଉଁମାନେ ଗୋରକ୍ଷା କରୁଛନ୍ତି ସେମାନେ ଆପଣଙ୍କର ସାବତ ପୁଅ। 4 ଦିନ ହେଲା ଅନଶନରେ ବସିଛନ୍ତି, ଆପଣ ଡକ୍ଟର ପଠାଉଛନ୍ତି କିନ୍ତୁ ଆପଣ ନିଜେ ଆସୁନାହାନ୍ତି। କିନ୍ତୁ ଏଥିରୁ ଏହା ପ୍ରତ୍ୟକ୍ଷ ଜଣାପଡ଼ୁଛି ଆପଣଙ୍କର ହୃଦୟରେ ମଧ୍ୟ ଭୟ ସୃଷ୍ଟି ହେଲାଣି ଯେ ସାଧୁ ସନ୍ଥମାନେ ବସିଛନ୍ତି ଅନଶନରେ ଏବଂ ଗୋ ଭକ୍ତମାନେ ବସିଛନ୍ତି ଏବଂ କଟକରେ ଗୋମାତାକୁ ହତ୍ୟା କରାଯାଉଛି। ଏହା ଭଲ ପରିସ୍ଥିତି ନୁହେଁ। ଜଟାଟବୀ ଗଳ ଜଳ ପ୍ରବାହ ପାବିତ ସ୍ଥଳେ ଗଳେବ ଲମ୍ବ ଲମ୍ବିତାଂ ଭୁଜଙ୍ଗ ତୁଙ୍ଗ ମାଳିକାಂ ଡମ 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 ନିନାଦବ ଡମର୍ବୟಂ ଚକାର ଚଣ୍ଡ ତାଣ୍ଡବಂ ତନୋତ୍ତ ନ ଶିବ ଶିବಂ। ଓଡ଼ିଶାରେ ପୁଣି ଗ୍ରାମ ଷ୍ଟେସନ ଭଳିଆ ଅବସ୍ଥା ହେବାକୁ ଦିଅନ୍ତୁ ନାହିଁ ମୋହନ ମାଝୀ। ଓଡ଼ିଶାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପରେ ଯେଉଁ ଭଳିଆ ଆଇନ ଶୃଙ୍ଖଳା ପରିସ୍ଥିତି ହେଲା ସେଭଳିଆ କରିବା ପାଇଁ ଦିଅନ୍ତୁ ନାହିଁ। ଯଥାଶୀଘ୍ର ବ୍ୟବସ୍ଥା କରନ୍ତୁ। ଗୁଜୁରାଟର ସରକାର ଯେଉଁ ଆଜୀବନ କାରାଦଣ୍ଡ କରିଛନ୍ତି, ଏହା ଗୋହତ୍ୟାକାରୀମାନଙ୍କୁ ଜ୍ୱାଇଁ ପୁଅର ମର୍ଯ୍ୟାଦା, ଘର ଜ୍ୱାଇଁର ମର୍ଯ୍ୟାଦା। ଜେଲ୍ ଭିତରେ ଖାଇ ପିଇକି ବଞ୍ଚିବେ, ମରିବେନି ତ। ତେଣୁକରି ଏହା ଦଣ୍ଡ ନୁହେଁ, ଦୟା ବୋଲି ମୁଁ କହିବି। ତେଣୁକରି ଜଗନ୍ନାଥ ମାଟିର ମର୍ଯ୍ୟାଦା ରଖନ୍ତୁ, ଲିଙ୍ଗରାଜଙ୍କର ଧନୁଷ କ୍ଷେତ୍ରର ମର୍ଯ୍ୟାଦା ରଖନ୍ତୁ। ଯଥାଶୀଘ୍ର ଗୋହତ୍ୟାକାରୀମାନଙ୍କୁ ଫାଶୀର ବ୍ୟବସ୍ଥା କରନ୍ତୁ। ନଚେତ୍ ଗୋପୁତ୍ରମାନେ ଯେତେବେଳେ ଗାଁ ଗାଁରେ ଗୋ ହତ୍ୟାକାରୀମାନଙ୍କୁ ଫାଶୀ ଦେବେ, ସେତେବେଳେ ତମର ଆଉ ମୁଖ୍ୟମନ୍ତ୍ରୀ ପଦବୀର ମର୍ଯ୍ୟାଦା ରହିବ ନାହିଁ। ସାବଧାନ। ଚାଲିଛି ଆଉ ଆଗାମୀ ଦିନର କଥା ସମୟ ହିଁ ତାର ଉତ୍ତର ଦେଇପାରିବ। ମୁଁ କହିଲେ ତାହା ଭୁଲ ହେଇଯିବ। ଆପଣଙ୍କର ବିଶ୍ୱାସୀ ପରମ୍ପରା। ଆପଣ ଯେଉଁ ଭାବୁଛନ୍ତି ଏଇଠି 5 ଜଣ କି 10 ଜଣ ଅନଶନ ବସିଛନ୍ତି, ଏ ସଂଖ୍ୟା କମ୍ ନୁହେଁ। ସାରା ଓଡ଼ିଶାର 4 କୋଟି ଜନତାରୁ କୋଟିଏ ମଧ୍ୟରୁ ଗୋଟିଏ ଗୋଟିଏ ବଛା ହେଇଥିବା ଅନଶନ ଏ ହେଉଛି ଅହିଂସା ଉପାୟର। ଆମ ପାଖରେ ଭଗତ ସିଂ ମଧ୍ୟ ଅଛନ୍ତି, ଚନ୍ଦ୍ରଶେଖର ଆଜାଦ ମଧ୍ୟ ଅଛନ୍ତି, ରାମପ୍ରସାଦ ବିସ୍ମିଲ ମଧ୍ୟ ଅଛନ୍ତି। ପ୍ରତ୍ୟେକ ରାତ୍ରି ଶିବରାତ୍ରି କରୁଥିବା ଗୋରକ୍ଷକମାନେ ଅଛନ୍ତି। ଯେତେବେଳେ ସେମାନେ ରାସ୍ତାକୁ ଓହ୍ଲେଇ ଯିବେ, ସେତେବେଳେ ମୋହନ ମାଝୀଙ୍କୁ ଉତ୍ତର ଦେବା ପାଇଁ ଆଉ ସମୟ ରହିବନି। ତାହା ସମୟ ହିଁ ଉତ୍ତର ଦେବ। ଗୋହତ୍ୟାକାରୀମାନଙ୍କୁ ଓଡ଼ିଶାର ଗଳି କନ୍ଦିରେ ଗାଁ ଗାଁରେ ହତ୍ୟା କରାଯିବ। ଗୋ ହତ୍ୟାକାରୀଙ୍କୁ ମୃତ୍ୟୁଦଣ୍ଡ ଗୋପୁତ୍ରମାନେ ଦେବେ, ଗୋରକ୍ଷକମାନେ ଦେବେ, ଯଦି ସରକାର ନ ଦେଇପାରିବେ। ସଂଘର୍ଷ ଜାରି ଥିଲା, ଅଛି, ରହିବ। ସତ୍ୟ ଯୁଗରୁ ଭଗବାନ ପରଶୁରାମ, ଯିଏକି ଭଗବାନଙ୍କର ପଞ୍ଚମ ଅବତାର, ତାଙ୍କ ବାପା ମା ଭାଇକୁ ସହସ୍ରାର୍ଜୁନ ମାରିଦେଲେ, ହେଲେ ମଧ୍ୟ ସେ କ୍ଷତ୍ରିୟ କୂଳ ବିନାଶ କରିଥିଲେ। ତେଣୁକରି ଆଜି ଯେଉଁ ଗୋରକ୍ଷକମାନେ ଆପଣ ଦେଖୁଛନ୍ତି, ମୁଁ ତ କହିବି ଇନ୍ଦିରା ଗାନ୍ଧୀ ଯେତେବେଳେ ଲାଲକିଲ୍ଲା ସାମ୍ନାରେ 5000 ସନ୍ନ୍ୟାସୀକୁ ମାରି ଦେଇଥିଲେ, ଗୁଳି ଖାଇଥିଲେ ସେ ସନ୍ନ୍ୟାସୀ, ସେମାନେ ପୁଣି ଥରେ ଗୋପୁତ୍ର ଭାବରେ ଜନ୍ମ ହୋଇଛନ୍ତି ବୋଲି ମୁଁ ଅନୁଭବ କରୁଛି।